ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ଡେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେବବାବୁ ଉଠିକିନା ତାଙ୍କର ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି, ଆଜି ମୋ ଲଞ୍ଚରେ କ'ଣ ହେଉଛି।
ଯୋଡ଼ିଏ କାହିଁ କାହିଁ କୋଉଠୁ ଆଇନି ଡାଲି ବସେଇବ।
ଜିରା ଟିକେ ପକେଇଦେ। ଜିରା।
ତ ଏଇଠି ଆମର ଏଇନା ପଣସ, ଆଳୁ, ଗ୍ରୀନ୍ ମଟର ସିଝିଗଲା, କଢ଼ା ହେଉଛି, ତରକାରୀ ହେବ। ମୁଁ ଏଠି ପିଉଛି ମଜା।
ଡାଲି ବଘାର।
ତ ଏଇଠି ତେଲରେ ଫୁଟଣ ପଡ଼ିଯାଇଛି, ତାପରେ ପଡ଼ିଲା ମସଲା। ଏ ବାବା, ତ ଆଜି ଖିଆ ହେବ ଦେବବାବୁଙ୍କ ହାତ ତିଆରି ପଣସ। ଦେଖ କେମିତି ଆସୁଛି।
ନମିତା ମଜା କରେ।
ତ ଚାଲିଛି ଏଠି ଦେବବାବୁଙ୍କର ରୋଷେଇ। ମସଲାରେ ପଡ଼ିବ ଏଇନା ତାଙ୍କର ସବୁ ଗୁଣ୍ଡ ମସଲା, ହଳଦୀ ପକେଇବେ, ଏ କି ଚିକେନ୍ ମସଲା। ମୁଁ ଏଇନା କ'ଣ କହିଥାନ୍ତି? କିଚେନ୍। ଓ ଦେଖୁନ, କୁଆଡ଼େ ତମେ କ୍ୟାମେରା ଆଗରୁ ପଳେଇ ଯାଉଛ। ଇଏ ହେଉଛି ତାଙ୍କ ପୁରା ମସଲାର ପୁରା ଭଣ୍ଡାର। ତ ସିଏ କରୁଛନ୍ତି ତରକାରୀ ପାଇଁ ରେଡ଼ି, ମୁଁ ଏଠି କରୁଛି ଉପମା ବନେଇବି। ତ ଫଟାଫଟ ଉପମା ବନେଇକି ତାଙ୍କୁ ଦେଇଦେବି ଖାଇବାକୁ, ମୁଁ ଟିକେ ଖାଇଦେଇକି।
ସୋ ଫ୍ରେଣ୍ଡସ୍, ଏପଟେ ମୁଁ ଉପମା ପାଇଁ କଢ଼େଇରେ ତେଲ ପକାଇକି କଞ୍ଚା ଲଙ୍କା ଆଉ ପିଆଜ, ଭୃଷୁଙ୍ଗା ପତ୍ର, ଗ୍ରୀନ୍ ମଟର, ଗାଜର, ବିଟ୍ ସବୁ ଗ୍ରେଟ୍ କରିକିନା ପକାଇକି ଭାଜିଦେଲି। ଆଉ ଲୁଣ ହଳଦୀ ବି ଟିକେ ପକାଇଦେବେ ଟେଷ୍ଟ ହିସାବରେ। ତ ଇଏ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିବି ପାଣି, ଯେଉଁଟାକି ସିଝିବା ପାଇଁ। ଆଉ ପରିବା ଯାହା ପକାଇଥିବେ ସେଇଟା କିଛି ସମୟ ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବେ ସିଝିବାକୁ। ସିଝିଗଲା ପରେ ସେଥିରେ ଆଡ଼୍ କରିଦେବେ ସୁଜି ଆପଣଙ୍କର କ୍ୱାଣ୍ଟିଟି ହିସାବରେ। ତାପରେ ଏମିତି ପକାଇକି ତାକୁ ହାଲକା ହାଲକା
ତ ଉପମା ମୋର ହେଇଗଲା। ତରକାରୀ କରୁଥିଲେ, ସେଥିପାଇଁ ଉପମା ମୁଁ ଏପଟେ କରିଦେଲି। ଖାଲି ଧନିଆ ପତ୍ର ପଡ଼ିବ ଉପରେ ଟିକେ।
ଆଉ ଟିକେ ହବ।
ଚલો, ଜଲ୍ଦି ଜଲ୍ଦି ଖାଇଦେବ, ମୁଁ ଯିବି ସ୍କୁଲ।
ତ ଆସନ୍ତୁ ଦେଖିବା ଆଜି ଆମର ଲଞ୍ଚରେ କ'ଣ ଅଛି। ଭାତ, ଡାଲି, ମୋର ପଣଷ ତରକାରି, ଭେଣ୍ଡି ମସଲା ଦିଆ ହେଇକି ଭଜା ହେଇଛି, କଦଳୀ ଆଳୁ ଭଜା ହେଇଛି, ଆଳୁ ବାଇଗଣ ଟମାଟର ଚକଟା ହେଇଛି, ଆଳୁ ଭଜା ହେଇଛି। ତ ଆମେ ସମସ୍ତେ ମିଶିକି ଖାଇଲେ ବହୁତ ମୁଁ ଘରକୁ ପଳେଇ ଆସିଲିଣି, ଧୁଆ ଧୋଇ ହେଇକି ଯାଉଛି ରାତିରେ କ'ଣ ଖାଇବା ପାଇଁ ଦେଖିବା କ'ଣ ହେଇଛି।
ସୋ ଫ୍ରେଣ୍ଡସ୍,
ତ ଏପଟେ ଦେବବାବୁ ଅଣ୍ଡା ସିଝେଇ ଦେଇଥିଲେ। ମୁଁ କହିଲି ଅଣ୍ଡା ସିଝା ଖାଇବାକୁ ଟିକେ ଇଚ୍ଛା ହେଉଛି ବୋଲି। ତ ଏପଟେ ମୁଁ ଯାଉଛି ଅଣ୍ଡାଟାକୁ ଛଡ଼େଇ ଦେବି। ଅଣ୍ଡାଟାକୁ ଲଙ୍କା ରସୁଣ ଦେଇକି ଚକଟିକି ଖାଇଲେ ବହୁତ ହିଁ ଟେଷ୍ଟ ଲାଗେ। କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ତ ଏପଟେ ଅଛି ଡାଲି। ଦେବାବୁ ମୁଁ ଗଲା ପରେ ଚିକେନ୍ ଖାଇଥିଲେ, ତ ମୋ ପାଇଁ ଟିକେ ରଖିଥିଲେ। ଆଉ ଏପଟେ ଭଜା। ତ ଏଇଟା ଦେବାବୁଙ୍କ ଭାତ, ଶୁଖୁଆ। ଶୁଖୁଆ ତ ମୋର ବହୁତ ହିଁ ପସନ୍ଦ। ଆଉ ଏଇଟା ରହିଲା ମୋ ଫେଭରେଟ୍ ଅଣ୍ଡା। ତ ମୁଁ ଏଠି ଆଉ ଉପରକୁ ଅନଉନି, ମୁଁ ପୁରା ଖାଇବା ରେଡ଼ି କରିବାରେ ବ୍ୟସ୍ତ ଅଛି। ମୋତେ କହୁଛନ୍ତି, କାହିଁକି ଉପରକୁ ଅନଉନି? ମୁଁ କହିଲି, ମୁଁ ପଛରେ ଅନେଇବି। ତ ଏପଟେ ବୋଉ ଖାଉଛନ୍ତି, ଏପଟେ ଆମେ ଦୁଇ ଜଣ ଖାଉଛୁ। ଆଉ ଏଇଟା ରହିଲା ଶୁଖୁଆ, ଯେଉଁଟାକି ମୋର ବହୁତ ହିଁ ପସନ୍ଦ। ଆଉ ଦେଖନ୍ତୁ, ଅଣ୍ଡାଟାକୁ ମୁଁ କେମିତି ଚକଟି ଦେଇଛି।
ଗୋଟେ ଅଣ୍ଡା ଭାଙ୍ଗିକି ଗୁଣ୍ଡ କରିଦେଇଛି।
ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗେ। ତ ଆମେ ଚାଲୁ, ଆମ ଡିନର୍ କରିକି ରେଷ୍ଟ ନେବୁ ଆଉ ଦେଖା ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଅନଉନି ଟିକେ।